କେନ୍ଦ୍ର ସରକାରଙ୍କୁ ଖର୍ଗେଙ୍କ ଟାର୍ଗେଟ। କହିଲେ, ପରିବା ଦରରେ କେନ୍ଦ୍ରର ଲଗାମ ନାହିଁ। ଡବଲ ସେଞ୍ଚୁରୀ ମାରିଛି ପରିବା ଦର। କେବଳ ରାସନ ସାମଗ୍ରୀ ନୁହେଁ, ଗ୍ୟାସ୍ ଠାରୁ ଆରମ୍ଭ କରି ପରିବା ଯାଏଁ ସବୁର ଦର ଆକାଶ ଛୁଆଁ ହୋଇଛି। ଡବଲ ସେଞ୍ଚୁରୀ ମାରିଛି ଟମାଟୋ କିଲୋ। ତେବେ ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ଦଳ ଶାସକ ଦଳକୁ ନିନ୍ଦା କରିଥିବା ବେଳେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଦେଶରେ ଲଗାଣ ବର୍ଷା ଯୋଗୁଁ ଟମାଟୋ ଯୋଗାଣ ବାଧାପ୍ରାପ୍ତ ହେବାରୁ ଅନେକ ଭାଗରେ ଏହାର ମୂଲ୍ୟ 200 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ରୋଷେଇ ଘରର ମୁଖ୍ୟ ପରିବା ଦର ଆକାଶ ଛୁଆଁ ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଆଛେ ଦିନିଆ ବୁରେ ଦିନ ବୋଲି କେନ୍ଦ୍ରକୁ ପ୍ରଶ୍ନ କରାଯାଉଛି। ତେବେ ଦରଦାମ ଯେଭଳି ଭାବରେ ବୃଦ୍ଧି ପାଇଛି, ସାଧାରଣ ଖାଉଟି ଉପରେ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଛି। ପରିବା ଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ ଟମାଟୋ ଅଧିଗ୍ରହଣ ଆଣିବା ପାଇଁ National Agriculture Cooperative Marketing Federation of India Limited ଏବଂ National Cooperative Consumers Federation of India ଲିମିଟେଡ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ତିନି ରାଜ୍ୟରୁ ଟମାଟୋ ଆଣି ଦେଶର ବିଭିନ୍ନ ବଜାରକୁ ପଠାଯିବ, ଯେଉଁଠି ଏହାର ଦାମ ମାସେ ଧରି ଆକାଶ ଛୁଆଁ ରହିଛି। ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଆସନ୍ତା 14 ତାରିଖରୁ ରିଟେଲ ଆଉଟଲେଟ୍ ଜରିଆରେ ଟମାଟର ବିକ୍ରି କରାଯିବ। ଅନ୍ୟପକ୍ଷେ ପରିବା ଦର ବୃଦ୍ଧିକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୋଦିଜୀ, ଲୋକେ ମୁଦ୍ରାସ୍ଫୀତିରେ ସନ୍ତୁଳି ହୋଇଗଲେଣି। ସେମାନେ ଆପଣଙ୍କଠାରୁ ଏହା ଉପରେ ମନ୍ତବ୍ୟ ଚାହୁଁନାହାନ୍ତି, କିନ୍ତୁ ଆପଣ ନିଜ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ବୋଲି ଚାହୁଁଛନ୍ତି। Bureau report, Rising Odisha.